30,000 ଟଙ୍କା ପାଇଁ ଯାଇଛି ଝରାଫୁଲଙ୍କ ଜୀବନ। 30,000 ଧାର ଟଙ୍କା ମାଗିବାରୁ ଝରାଫୁଲଙ୍କୁ ହତ୍ୟା କରିଥିଲା ବୟଫ୍ରେଣ୍ଡ ରାକେଶ ସ୍ୱାଇଁ। ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ହତ୍ୟା ମାମଲାର ଖୁଲାସା କରିଛନ୍ତି ଯାଜପୁର ଏସ୍ପି। ପ୍ରାୟ 4 ମାସ ପରେ ମାମଲାର ତୃତୀୟ ଅଭିଯୁକ୍ତ ତଥା ରାକେଶର ସହଯୋଗୀ ଶକ୍ତିଶେଖର ସ୍ୱାଇଁ ଧରାପଡ଼ିବା ପରେ ପୁରା ମାମଲା ଉପରୁ ପରଦା ହଟିଛି। ବୟଫ୍ରେଣ୍ଡ ରାକେଶ ଝରାଫୁଲଙ୍କଠାରୁ ଟଙ୍କା ଧାର ନେଇଥିଲେ। ପ୍ରାୟ 30,000 ଟଙ୍କା ଝରାଫୁଲଙ୍କଠୁ ନେଇ ଏକ ସ୍କୁଟର କିଣିଥିଲେ। ଟଙ୍କା ଫେରାଇବାକୁ ବାରମ୍ବାର ଝରାଫୁଲ ରାକେଶ କହିଲେ ବି ସେ ଏହା ଦେଇନଥିଲେ ବା ଝରାଫୁଲ ବାରମ୍ବାର ଟଙ୍କା ଫେରାଇବା ପାଇଁ କହିଥିଲେ, କିନ୍ତୁ ରାକେଶ ତାହା ଦେଇନଥିଲେ। ଯଦି ଟଙ୍କା ନ ଦିଅନ୍ତି ତେବେ ସେ ତାଙ୍କ ଘର ଲୋକଙ୍କୁ ଏହା ଜଣାଇବେ ବୋଲି ଝରାଫୁଲ କହିଥିଲେ। ଶେଷରେ ଝରାଫୁଲଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା ପ୍ରସ୍ତୁତ କରିଥିଲେ ରାକେଶ। ଯୋଜନାବଦ୍ଧ ଭାବରେ ଜାନୁଆରୀ 26ରେ ସେ ଝରାଫୁଲକୁ ଡାକି ଦେଖା କରିଥିଲେ। ରାତିରେ ଏକ ହୋଟେଲରେ ରହିବା ବେଳେ ତାଙ୍କୁ ନିଶାସକ୍ତ କରାଇଥିଲେ। ପରେ ତଣ୍ଟି ଚିପି ତାଙ୍କୁ ହତ୍ୟା କରିଥିବା ଯାଜପୁର ଏସ୍ପି ସୂଚନା ଦେଇଛନ୍ତି। ତିନି ଜଣ ମିଶି ମୃତଦେହକୁ ଫୋପାଡ଼ିବାକୁ ଯୋଜନା କରିଥିଲେ। ତେବେ ରାକେଶ ଏବଂ ଶକ୍ତିପ୍ରସାଦ ହିଁ ସ୍କୁଟରରେ ମୃତଦେହକୁ ରଖି ନେଇଥିଲେ। ଏହା ପୂର୍ବରୁ ଗତ ସପ୍ତାହରେ ଅନ୍ୟତମ ଅଭିଯୁକ୍ତ ଅମରେଶ ରାଉତ ଗିରଫ ହୋଇଥିଲେ। ମାମଲାର ମୁଖ୍ୟ ଅଭିଯୁକ୍ତ ରାକେଶ ଏବେ ଗିରଫ ହୋଇ ଜେଲରେ ରହିଛି। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତଦେହ ଜାନୁଆରୀ 27 ତାରିଖରେ ଯାଜପୁର କୁଆଖିଆ ଅଞ୍ଚଳରେ ଏକ ସ୍କୁଟରରେ ନେଇ ଫୋପାଡ଼ିଥିଲେ ରାକେଶ ଏବଂ ଶକ୍ତିଶେଖର।
ୟାର ଗତକାଲି ଭୁବନେଶ୍ୱରରୁ କମିଶନରେଟ୍ ପୋଲିସ ଆଉ ଯାଜପୁର ପୋଲିସର ଗୋଟେ ଜଏଣ୍ଟ ରେଡ୍ରେ ୟାକୁ ଧରା ହେଇଛି। ରାକେଶ ସ୍ୱାଇଁଙ୍କର ଚିହ୍ନା ପରିଚୟ ଥିଲା ଝରାଫୁଲ ସାଙ୍ଗରେ ଆଉ ତାର ମିତ୍ରତା ଥିଲା। କିଛି ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ଡେଭଲପ୍ କରିଲା ପରେ ସେ ବାରମ୍ବାର ଝରାଫୁଲରୁ ସେ ଛାତ୍ରୀଙ୍କଠୁ କିଛି ପଇସା ଧାର ନେଉଥିଲା। ଇଏ ଘଟଣା ଯେଉଁ ମର୍ଡର ହେଲା, ତାଠୁ କିଛି ସପ୍ତାହ ତଳଠୁ ଝରାଫୁଲ ତାକୁ ପଇସା ଫେରାଇବା ପାଇଁ ବାରମ୍ବାର ଇନସିଷ୍ଟ କରୁଥିଲା। 24th ଜାନୁଆରୀକୁ ସେ ଭୁବନେଶ୍ୱର ଯାଇଥିଲା, ଡିସିଜ୍ଡ ଭୁବନେଶ୍ୱର ଯାଇଥିଲା ଗୋଟେ ବର୍ଥଡେ ସେଲିବ୍ରେସନ୍ ଆଟେଣ୍ଡ କରିବା ପାଇଁ। କିନ୍ତୁ ଝରାଫୁଲ ତାକୁ ଚେତାବନୀ ଦେଲା ଯେ ଯଦି ସେ ପଇସା ଫେରାଇବ ନାହିଁ, ତାହେଲେ ସେ ରାକେଶ ସ୍ୱାଇଁ ତା ଘରକୁ ଯାଇକି ତାର ଘରକୁ, ଫ୍ୟାମିଲିକୁ ଆଉ ତାର ନାଇବରହୁଡ଼ରେ କହିବ, ରିଭିଲ୍ କରିବ ଆଉ ତାର ଫାଦର ମଦରଙ୍କଠୁ ପଇସା ମାଗିବ ବୋଲି ତାକୁ ଚେତାବନୀ ଦେଇଥିଲା। ସେ ପଇସା ଦେବ ବୋଲି ଇଏ ଛାତ୍ରୀଙ୍କୁ କହିଥିଲା। ଝରାଫୁଲକୁ ପଇସା ଦେବ ବୋଲି ବାହାନାରେ ତାକୁ ନେଇଯାଇକି ଗୋଟେ ହୋଟେଲରେ ଅପେକ୍ଷା କରିବା ବାହାନାରେ ରଖିଥିଲା। ସେଠି ସେ ତାକୁ ବାଧ୍ୟ କରିଲା ଲିକର କନଜ୍ୟୁମ୍ କରିବା ପାଇଁ। Forcefully he gave liquor to the girl and when she was in unconscious state, he committed murder by smothering.
କେତେ ଟଙ୍କା ନେଇଥିଲା କଣ ତାଠୁ ସେ ଦେବା ପାଇଁ ଯୋଉ କହୁଥିଲେ?
ସେ ଗୋଟେ ବାଇକ୍ କିଣିଥିଲା, ରିସେଣ୍ଟଲି ଗୋଟେ ବାଇକ୍ କିଣିଥିଲା। ସେ ବାଇକ୍ କିଣିବା ପାଇଁ ସେ ପଇସା ବ୍ୟବହାର ହେଉଥିଲା। ଏକ୍ଜାକ୍ଟ ଆମାଉଣ୍ଟ ଆମେ it will be more than 30,000 ବୋଲି ଅନୁମାନ କରୁଛୁ।
ଅଧିକ ସୂଚନା ପାଇଁ ଆମ ଯାଜପୁର ପ୍ରତିନିଧି ଗୁଲାମ ଗସ୍ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଗୁଲାମ, 30,000 ଟଙ୍କା ପାଇଁ ଝରାଫୁଲଙ୍କୁ ହତ୍ୟା କରାଯାଇଥିଲା। ବିଳମ୍ବ ହେଲେ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ଯେ ଦେଖିବା ଏ ରହସ୍ୟ ଉପରୁ ପରଦା ହଟିଛି ଏବଂ ଯାଜପୁର ଏସ୍ପି ଏକଥା ସ୍ପଷ୍ଟ କରିଛନ୍ତି। କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ଏଇ ଝରାଫୁଲ ମୃତ୍ୟୁ ଘଟଣା ହେଇଥିଲା ଏବଂ ମୃତ୍ୟୁର କାରଣ ଅସ୍ପଷ୍ଟ ହେଇ ରହିଥିଲା। ପୋଲିସ କିଛି ସ୍ପଷ୍ଟ କରିନଥିଲା। ତେବେ ଯୋଉ ରାକେଶର ଅନ୍ୟ ଜଣେ ସହଯୋଗୀ ଯୋଉ ରହିଛନ୍ତି ଶକ୍ତିଶେଖର ସ୍ୱାଇଁ, ସେ ଗିରଫ ହେଲା ପରେ ଆଜି ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ଏହା ସ୍ପଷ୍ଟ କରିଛନ୍ତି ଯେ ଏଇ ଘଟଣା ଟଙ୍କା ନେଣଦେଣକୁ ନେଇ ଘଟଣା ଘଟିଥିଲା। ଯୋଉ ରହିଛି ଝରାଫୁଲ, ଝରାଫୁଲଠୁ ଏଇ ଯୋଉ ରାକେଶ ସ୍ୱାଇଁ କିଛି ଟଙ୍କା ଆଣିଥିଲା ବାଇକ୍ କିଣିବା ପାଇଁ, 30,000 ଉର୍ଦ୍ଧ୍ୱ ଟଙ୍କା ଆଣିଥିଲା ଏବଂ ତାକୁ ଝରାଫୁଲ ବାରମ୍ବାର ତାକୁ ମାଗୁଥିଲା ଏବଂ ସେ ଟଙ୍କା ଫେରାଇବା ପାଇଁ ତାକୁ ଡାକିଥିଲା ଭୁବନେଶ୍ୱର ଏବଂ ସେଦିନ ପ୍ଲାନ୍ କରିଥିଲା ତାକୁ ହତ୍ୟା କରିବା ବୋଲି।
ଗୁଲାମ, ଫେରୁଛି ଆପଣଙ୍କ ପାଖକୁ, ଅଧିକ ସୂଚନା ମଧ୍ୟ ଦେବୁ। ବର୍ତ୍ତମାନ ରମାକାନ୍ତ ନାୟକ, ଝରାଫୁଲଙ୍କ ବାପା, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ରମାକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ବିଳମ୍ବ ହେଉ ପଛେ ଝରାଫୁଲର ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନଙ୍କୁ ପୋଲିସ ଧରିଛି ଏବଂ ଶେଷରେ ଯାହା ଜଣାପଡ଼ିଛି କି 30,000 ଟଙ୍କା ପାଇଁ ଝରାଫୁଲଙ୍କୁ ହତ୍ୟା କରାଯାଇଛି। ଏ ବାବଦରେ କ'ଣ ସୂଚନା ଦେବେ? ଏନେଇ କୌଣସି ଆପଣଙ୍କ ପାଖରେ ସୂଚନା ଥିଲା ବା ଝିଅ ଆପଣଙ୍କୁ କେବେ କହିଥିଲେ କି 30,000 ଟଙ୍କା ବାବଦରେ?
ନାଇଁ, ଏ ସମ୍ପର୍କରେ ମତେ ଝିଅ କିଛି କହିନାହିଁ। ଏ ଜିନିଷ ବିଷୟରେ ମୁଁ ଜାଣିବି ନାହିଁ ଯେ ମୁଁ ସେ ଖାଲି ଗୋଟେ କଥା ହିଁ ଜାଣିଥିଲି, ଯୋଉଟା ମୁଁ କହିଥିଲି ପ୍ରଥମରୁ ଯେ ଯୋଉ ଗାଁକୁ ଯାଇଥିଲା ଏପ୍ରିଲ ଭିତରେ ଗତ ବର୍ଷ, ସେଇ 15 ଦିନରେ ଦେଖା ଚାହାଁରେ ତାଙ୍କର ଗୋଟେ ସମ୍ପର୍କ ଗଢି ଉଠିଥିଲା। ତା ଭିତରେ ପୁଅ ମତେ ଆଲର୍ଟ କରିଦେଲା ପରେ ମୁଁ ନେଇ ଆସିଲି ତାକୁ, ଠାକୁରମୁଣ୍ଡା ଏରିଆରେ ରଖିଲି ମୋ ପାଖରେ। ତ ରଖିଲା ଭିତରେ ସେମାନଙ୍କର ବାଇ ଫୋନରେ ହିଁ ଡେଭଲପ ହେଇଛି, ସମ୍ପର୍କଟା ଘନୀଭୂତ ହେଇଛି। ତ ପଇସା ପତ୍ର ଲେନଦେନ ବିଷୟରେ ମୋର କିଛି ଧାରଣା
କିନ୍ତୁ ରମାକାନ୍ତ ବାବୁ, ଏତେ ଟଙ୍କା ଝରାଫୁଲଙ୍କ ପାଖରେ କେଉଁଠୁ ଆସିଲା? ସେ ତ ପାଠ ପଢୁଥିଲେ, କୌଣସି ଜବ୍ କରୁଥିଲେ କି?
ନାଇଁ, ଶୁଣନ୍ତୁ, ସିଏ ଏଇ ଲକଡାଉନ ପିରିୟଡରେ ଯେତେବେଳେ ମୋ ପାଖରେ ରହୁଥିଲା, ମୁଁ ଏଇ ଯୋଉ ଆବାସ ଯୋଜନା କରେ, ପଞ୍ଚାୟତରେ ଯୋଉ ଆବାସ ଯୋଜନା ଆସେନି କି ଘର, ସେ ଘର କାମ ମୁଁ କରେ। ତ ତାର ଖାତା ମେଣ୍ଟେନାନ୍ସ କରୁଥିଲା ସିଏ। ଫୁଲ ଏଠି ରହୁଥିଲା, ଘର ପାଖରେ ରହୁଥିଲା ମୋ ପାଖରେ। ମୁଁ ବିଭିନ୍ନ ସମୟରେ ବାହାରକୁ ଯାଏ, ମାନେ ସେ ଯଶୀପୁର ଆମ ବୃନ୍ଦାଇପଶି ଗାଁକୁ ଯାଏ କିମ୍ବା ବ୍ଲକକୁ ଗଲି, ଏଇ ଟାଇପର ଗଲାବେଳେ କୋଉ ପିଲାର ପଇସା ଦରକାର ହେଲା, ମିସ୍ତ୍ରୀ ମାନଙ୍କର, ଆମର ଲେବର ମାନଙ୍କର, ସେତେବେଳେ ସିଏ ସେଇ ପଇସା ସିଏ ହିଁ ପେମେଣ୍ଟ କରୁଥିଲା। ସୋମବାରରେ ଏଠି ହାଟବାରି ହୁଏ ମହୁଲଡିଆରେ, ତ ସେଇଦିନ ସିଏ ପେମେଣ୍ଟ କରେ, ହିସାବ କିତାବ କରିକିରି କାହାର କେତେଟା ହାଜିରି କେତେ ପଇସା ପାଇବ ସିଏ ହିସାବ କରେ। ପଇସା ମୁଁ ତା ହାତରେ ହିଁ ରଖିବା ପାଇଁ ଦେଇଥିଲି। ମାନେ ବହୁତ ଭରସା ତା ଉପରେ ଥିଲା ମୋର, କାରଣ ପୂର୍ବରୁ ଯେତେବେଳେ ତାର ଭୁବନେଶ୍ୱରରେ ଯୋଉ +2 ପିରିୟଡର କଥା କହୁଛି, ମୋ ATM ମଧ୍ୟ ତାକୁ ଦେଇଦିଏ ଯେ ତୁ ଦେଖ, ମୁଁ କାହା ମାଧ୍ୟମରେ କଣ ପଠେଇବି, ତୁ ରଖିଥା ଏଇଟା, ଯେତିକି ଦରକାର ହବ ତୁ ବାହାର କରିବୁ। ସେତେବେଳେ ଏତେ ଓବିଡିଏଣ୍ଟଲି ତାର ଯେତିକି ନିଡେଡ 3000ରୁ 3500 ଟଙ୍କା ଖର୍ଚ୍ଚ ହୁଏ ପାର ମନ୍ଥ, ସେତିକି ହିଁ ବାହାର କରେ। ମେସେଜ ମୋ ପାଖକୁ ଆସେ। ତ ମୁଁ କୌଣସି ଦିନ ଜାଣିନାହିଁ, ମତେ କହି ନାହିଁ ସିଏ ଏଇ ମ୍ୟାଟରରେ ଯେ ଆଜି ଯୋଉ ରାହୁଲ ପିଆର ସାର୍ ବକ୍ତବ୍ୟ ଦେଲେ, ତାଙ୍କର ପ୍ରେସ ମିଟ୍ କଲେ, ଗୋଟେ ସପ୍ତାହ ପୂର୍ବରୁ ତାଙ୍କର ଗୋଟେ ବାର୍ତ୍ତାଳାପ ଚାଲିଥିଲା ଯେ ମୁଁ 30,000 ଦେଇଛି, ମତେ ଫେରାଇ ଦିଅ, ନହେଲେ ମୁଁ ମୋ ପରିବାରକୁ ଅବଗତ କରେଇବି। ଏଇ ଜିନିଷଟା କିନ୍ତୁ ମୁଁ ଜାଣିନଥିଲି, ମୋ ବାହାରେ।
କିନ୍ତୁ ଯଦି 30,000 ଟଙ୍କା ସେ ATM ରୁ ଉଠାଇଥିବ, ଆପଣଙ୍କ ପାଖକୁ ମେସେଜ ତ ଯାଇଥିବ। ଆପଣ ତ କହୁଛନ୍ତି ଯାହା ପଇସା ଉଠାନ୍ତି ମେସେଜ ଯାଏ ଆପଣଙ୍କ ପାଖକୁ।
ହଁ, ନାଇଁ, ଏଟା ମୋ ଆକାଉଣ୍ଟରୁ ଉଠାଇ ନାହିଁ, ଘରେ ପଇସା ଥିଲା।
ଘରୁ ନେଇଥିଲେ ପଇସା?
ହଁ, ଘର ପାଖରେ, ତା ପାଖରେ ହିଁ ପଇସା ଥିଲା। ହଁ।
ତ ଇଏ କେବେକାର ଘଟଣା, ଖାସ କରି ଝରାଫୁଲ ମୃତ୍ୟୁ ପୂର୍ବରୁ ଇଏ କେବେକା ଘଟଣା, ପଇସା କେବେ ଦିଆନିଆ ହେଇଥିଲା, ତାପରେ ବିବାଦ କେମିତି ବଢିଲା, ଏ ବାବଦରେ ଆପଣଙ୍କ ପାଖରେ କୌଣସି ସୂଚନା ନଥିଲା?
କୌଣସି ସୂଚନା ନାହିଁ। ଏ ସମ୍ପର୍କରେ ମୁଁ ଜାଣି ବି ପାରିନାହିଁ। ଖାଲି ମୁଁ ଯୋଉଟା କହିଥିଲି ପୂର୍ବରୁ ନ୍ୟୁଜରେ ବି ଦେଇଥିଲି, ନଭେମ୍ବର ମାସରେ, ମାନେ 2020 ନଭେମ୍ବର ମାସରେ ଯେତେବେଳେ ଝିଅ ଯାଇଥିଲା ଇଏ ଆପଣଙ୍କର ଭୁବନେଶ୍ୱର, ଲକଡାଉନ ଥିଲା, ସଟଡାଉନ ବି ଥିଲା, ତାପରେ ବସ୍ ଚାଲିଲା, ସ୍ୱାଭାବିକ ହେଲା। କହିଲା, ବାପା, ଅନଲାଇନ କ୍ଲାସ ତ ମୁଁ କରୁଛି, ବୁକ୍ସ ବି ମୋର ଦରକାର, ଆଉ ମୋ ଫ୍ରେଣ୍ଡ ମାନେ ବି ଆସିଛନ୍ତି ବୁକ୍ସ ନେବା ପାଇଁ, ମୁଁ ଆଜି ଯିବି ବୁକ୍ସ ନେଇ ଆସିବି। ତ ସିଏ ଏଇଠୁ ଗଲା, ଯାଇକିରି ରାସ୍ତାରୁ ସିଏ ତାର ବୋଧେ ମେସେଜ କରିଛି କଣ ଇଏ ଯେ ମୁଁ DTNDT ରେ ଯାଉଛି, 12ଟା ବେଳେ ପହଞ୍ଚିବି ବାଣୀବିହାର। ବାସ୍, ଏଇ ଯେ ମେସେଜଟା ହ୍ୱାଟ୍ସଆପରେ ସେ ଚାଟ୍ କରିଥିଲା। ଏ ଭୁବନେଶ୍ୱର ଏଇ ଦିନ ଗଲା, ନଭେମ୍ବର ମାସ କଥା କହୁଛି, ସେଇଦିନ ଗଲା, ସେଇଦିନ ହିଁ ବୁକ୍ସ ନେଇକି ଯଥା ସମ୍ଭବ ଘରକୁ ଫେରି ଆସିଲା। ଫେରି ଆସିବା ପରେ ମୁଁ ସେଇ ମେସେଜଟାକୁ ଦେଖିଲା ପରେ ତାକୁ ତାଗିଦ କରିଥିଲି ଯେ ପିଲାଟା ସହିତ ତ ତୁ କଥା ହବୁ ନାହିଁ ବୋଲି ଆମେ ସମସ୍ତେ ପରିବାର ବର୍ଗ, ମାମୁଁ ମାଇଁ, ଏମିତିକି ତୋର ଯେତେ ଶୁଭାକାଂକ୍ଷୀ ଅଛନ୍ତି ସମସ୍ତେ ତୋତେ ବୁଝେଇଲେ, ତୁ ବି ବୁଝିଲୁ, କହିଲୁ ହଁ ବାପା, ବାଇ ମିଷ୍ଟେକ୍ ଏମିତି ହେଇଯାଇଥିଲା, ଆଉ ମୁଁ କଥା ହେବି, ତାପରେ କାହିଁ କଥା ହଉଛୁ, ଏମିତି କହି ତାକୁ ବୁଝେଇଥିଲୁ।
ଓକେ, ରମାକାନ୍ତ ବାବୁ, ଝରାଫୁଲ ତ ଆଉ ନାହାନ୍ତି, ଆଉ ଫେରିବେ ମଧ୍ୟ ନାହିଁ, କିନ୍ତୁ ଯେଉଁ ଅଫସୋସ ଥିଲା କି ଅଭିଯୁକ୍ତ ଧରାପଡ଼ି ନାହାନ୍ତି ବା ପ୍ରକୃତରେ କିଏ ଅଭିଯୁକ୍ତ, କାରଣ କ'ଣ, ଏବେ ପୋଲିସ ତଦନ୍ତ ସମ୍ପୂର୍ଣ୍ଣ ହୋଇଛି ଏବଂ ପୋଲିସ ଅଭିଯୁକ୍ତଙ୍କୁ ଧରି ମଧ୍ୟ ସାରିଛି ଏବଂ କାରଣ ମଧ୍ୟ ବାହାର କରି ସାରିଛି। ଏବେ ଆପଣ ସନ୍ତୁଷ୍ଟ ନା ଆଉ କିଛି ଆପଣଙ୍କ ଦାବି ରହୁଛି? ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ରମାକାନ୍ତ ନାୟକ, ଝରାଫୁଲଙ୍କ ବାପା, ଆମ ସହିତ ଆଲୋଚନା କରୁଥିଲେ। ଝରାଫୁଲ ରହସ୍ୟ ଯେଉଁ ଥିଲା, ରହସ୍ୟ ଉପରୁ ପର୍ଦ୍ଦା ହଟିଛି ଏବଂ ପୋଲିସ ମଧ୍ୟ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛି କି 30,000 ଟଙ୍କା ପାଇଁ ଅଭିଯୁକ୍ତ ରାକେଶ ବା ବୟଫ୍ରେଣ୍ଡ ରାକେଶ ଏଭଳି ହତ୍ୟାକାଣ୍ଡ କରିଥିବା ପୋଲିସ ସୂଚନା ଦେଇଛି।